ଏମିତି ମନ୍ଦିର ଯେଉଁଠି ଭଲ ହୁଏ ରୋଗ, କେବଳ ଗୁଡ଼ ଓ ଲୁଣରେ ସନ୍ତୁଷ୍ଟ ହୁଅନ୍ତି ଭଗବାନ। ଆପଣମାନେ ଜାଣିଥିବେ, ଆମ ଦେଶରେ ଏମିତି ଅନେକ ଗୁଡ଼ିଏ ମନ୍ଦିର ଅଛି ଯାହା ପଛର ଅନେକ ରହସ୍ୟ ଏବଂ ଅନେକ କିମ୍ବଦନ୍ତୀ ରହିଛି। ହେଲେ ଆପଣମାନେ ଜାଣିଛନ୍ତି କି ଆମ ଭାରତରେ ଏମିତି ଏକ ମନ୍ଦିର ଅଛି ଯେଉଁଠାକୁ ଗଲେ ଭଲ ହୋଇଯାଏ ସବୁ ରୋଗ? ଆଜ୍ଞା ହଁ, ଆଜି ଆମେ ଏମିତି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନମସ୍କାର, ଆମ ମନ୍ଦିରର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ତେବେ ଆସନ୍ତୁ ଜାଣିବା କେଉଁଠି ରହିଛି ଏହି ମନ୍ଦିର ଆଉ କ'ଣ ରହିଛି ଏହି ମନ୍ଦିରର ବିଶେଷତ୍ୱ। ଭାରତର ତାମିଲନାଡୁ ରାଜ୍ୟରେ ଅବସ୍ଥିତ ବୈଥୀଶ୍ୱରନ କୋଏଲ ପ୍ରଭୁ ଶିବ ମନ୍ଦିର। ଏହି ମନ୍ଦିର ଖୁବ୍ ଲୋକପ୍ରିୟ ଓ ପ୍ରସିଦ୍ଧ ମଧ୍ୟ। ଏହି ମନ୍ଦିର ଦେବତାଙ୍କୁ ବୈଥୀଶ୍ୱରନଙ୍କ ରୂପରେ ପୂଜା କରାଯାଏ। କେବଳ ଏତିକି ନୁହେଁ, ଏହି ଦେବତା ସ୍ୱାସ୍ଥ୍ୟର ଦେବତା ରୂପେ ମଧ୍ୟ ଖୁବ୍ ଜଣାଶୁଣା। ମିଳିଥିବା ସୂଚନା ଅନୁଯାୟୀ ବୈଥୀଶ୍ୱରନଙ୍କ ନିକଟରେ ପ୍ରାର୍ଥନା ଦ୍ୱାରା ସମସ୍ତ ରୋଗରୁ ମୁକ୍ତି ମିଳିଥାଏ। ବୈଥୀଶ୍ୱରନ ଶବ୍ଦର ଅର୍ଥ ହେଉଛି ବୈଦ୍ୟ ଅର୍ଥାତ୍ ଚିକିତ୍ସକ ଓ ଈଶ୍ୱର। ଏହା ନବଗ୍ରହଙ୍କ ସହ ଜଡ଼ିତ 9ଟି ମନ୍ଦିର ମଧ୍ୟରୁ ଗୋଟିଏ ଓ ମଙ୍ଗଳ ଗ୍ରହଙ୍କ ସହିତ ଜଡ଼ିତ ବୋଲି କୁହାଯାଏ। ଏହି ମନ୍ଦିରର ମୁଖ୍ୟ ଦ୍ୱାର 5 ମହଲା ବିଶିଷ୍ଟ। ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ଉଚ୍ଚକୋଟୀର। ଚିଦାମ୍ବରମରୁ ପ୍ରାୟ 30 କିଲୋମିଟର ଦୂରରେ ଥିବା ଏହି ମନ୍ଦିର ଏବଂ ଆଖପାଖର ଗାଁଗୁଡ଼ିକ ତାଳପତ୍ର ଜ୍ୟୋତିଷ ବା ନାଡ଼ୀଶାସ୍ତ୍ରର ପ୍ରସିଦ୍ଧ କଳା ପାଇଁ ମଧ୍ୟ ଜଣାଶୁଣା। ଏଠାରେ ଭଗବାନଙ୍କୁ ଲୁଣ ଏବଂ ଗୁଡ଼ ଅର୍ପଣ କଲେ ସ୍ୱାସ୍ଥ୍ୟ ଭଲ ରୁହେ ବୋଲି ବିଶ୍ୱାସ କରାଯାଏ। ମନ୍ଦିରର ପ୍ରବେଶ ଦ୍ୱାର ନିକଟରେ ଏକ ଛୋଟ ବଜାର ଅଛି, ଯେଉଁଠାରେ ପୂଜା ସାମଗ୍ରୀ, ଫୁଲ ଏବଂ ଅନ୍ୟାନ୍ୟ ଜିନିଷ ସବୁ ଉପଲବ୍ଧ ରହିଛି। ଏଠାକୁ ପରିଦର୍ଶନ କଲେ ଏହି ଗାଁର ସଂସ୍କୃତି ଏବଂ ପରମ୍ପରାକୁ ନିକଟରୁ ଦେଖିହେବ। ବୈଥୀଶ୍ୱରନ କୋଏଲ ହେଉଛି ଏକ ବଡ଼ ଏବଂ ପ୍ରାଚୀନ ମନ୍ଦିର, ଯାହା 10 ଏକରରୁ ଅଧିକ ଜମିରେ ବ୍ୟାପିଛି। କୁହାଯାଏ ଯେ ଏହି ମନ୍ଦିରକୁ ଭକ୍ତମାନେ ରୋଗରୁ ମୁକ୍ତି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇବା ପାଇଁ ଆସିଥାନ୍ତି। ଭଗବାନ ଶିବ ଗର୍ଭଗୃହରେ ଶିବଲିଙ୍ଗ ରୂପରେ ରହିଛନ୍ତି। ପ୍ରଥମ ପ୍ରାଙ୍ଗଣରେ ଭଗବାନ ମୁରୁଗନଙ୍କ ପ୍ରତିମା ସହିତ ନଟରାଜ, ସୋମସ୍କନ୍ଦ, ଦୁର୍ଗା, ସୂର୍ଯ୍ୟଦେବ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କ ପ୍ରତିମା ରହିଛି। ଦ୍ୱିତୀୟ ପ୍ରାଙ୍ଗଣରେ ଦେବୀ ଆୟେଲ ନାୟକୀଙ୍କ ମନ୍ଦିର ଅଛି, ଯିଏ ଔଷଧୀୟ ତେଲ ସହିତ ଠିଆ ହୋଇଛନ୍ତି ଏବଂ ଭକ୍ତମାନଙ୍କୁ ସେମାନଙ୍କର ରୋଗ ଆରୋଗ୍ୟ କରିବା ପାଇଁ ଆଶୀର୍ବାଦ ଦେଉଛନ୍ତି। କେବଳ ଏତିକି ନୁହେଁ, ଏହି ମନ୍ଦିର ନିକଟରେ ଏକ ପବିତ୍ର ଜଳ ପୁଷ୍କରିଣୀ ମଧ୍ୟ ରହିଛି, ଯାହାକୁ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଲୋକମାନେ ଏହାର ପାଣିକୁ ଘରକୁ ନେଇ ଔଷଧ ଭାବରେ ବ୍ୟବହାର କରନ୍ତି। ମନ୍ଦିରଟି ପ୍ରତିଦିନ ସକାଳ 6ଟାରୁ ରାତି 8:30 ପର୍ଯ୍ୟନ୍ତ ଖୋଲା ରହିଥାଏ। ହଜାର ହଜାର ଭକ୍ତ ଏଠାକୁ ସ୍ୱାସ୍ଥ୍ୟ ଏବଂ ମଙ୍ଗଳଙ୍କ ଆଶୀର୍ବାଦ ପାଇବା ପାଇଁ ଆସନ୍ତି। ହେଲେ ସବୁଠୁ ବଡ଼ କଥା ହେଉଛି, ମନ୍ଦିରର ପବିତ୍ର ଗଛ ହେଉଛି ନିମ, ଯାହାକୁ ଔଷଧୀୟ ଗୁଣ ମଧ୍ୟ କୁହାଯାଏ। ଏଠାରେ ମଙ୍ଗଳ ଗ୍ରହର ବିଶେଷ ପୂଜା କରାଯାଏ, ଯାହା ଜୀବନରେ ବାଧା ଦୂର କରେ ବୋଲି ବିଶ୍ୱାସ ରହିଛି। ଏଠାରେ ନବଗ୍ରହଙ୍କ ମୂର୍ତ୍ତିଗୁଡ଼ିକ ଗୋଟିଏ ଧାଡ଼ିରେ ସ୍ଥାପିତ ହୋଇଛି, ଯାହା ଏହାକୁ ଅନ୍ୟ ମନ୍ଦିରଠାରୁ ସମ୍ପୂର୍ଣ୍ଣ ଭିନ୍ନ କରିଥାଏ। ଏହି ମନ୍ଦିର ସ୍ୱାସ୍ଥ୍ୟ, ଶାନ୍ତି ଏବଂ ସମୃଦ୍ଧି କାମନା କରିବା ପାଇଁ ପ୍ରସିଦ୍ଧ। ଏଠି ଦିଆଯାଉଥିବା ପ୍ରସାଦ ଓ ଔଷଧୀୟ ତେଲ ଲୋକମାନଙ୍କ ପାଇଁ ଏକ ଆଶାର ପ୍ରତୀକ ଭଳି। ତେବେ ଆପଣମାନେ ଯଦି ଏହି ମନ୍ଦିର ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଏଠାକୁ ଆସି ଅଧିକ ଜାଣିପାରିବେ। ରହୁଛି, ନମସ୍କାର।